ରାଜ୍ୟବ୍ୟାପୀ 31ତମ ସଡ଼କ ସୁରକ୍ଷା ସପ୍ତାହ ଆଜିଠାରୁ ଆରମ୍ଭ ହୋଇ ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ଆଜି ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିନ। ଏହି ଅବସରରେ ଆଜି ଆଞ୍ଚଳିକ ପରିବହନ ତାଳଚେର ପକ୍ଷରୁ ହାଟତୋଟା ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବିରାଟ ସଚେତନତା ରାଲି ବାହାରି ତାଳଚେର ସହର ପରିକ୍ରମା କରି ବିଭିନ୍ନ ପ୍ରକାରର ସ୍ଲୋଗାନ ଓ ଲିଫଲେଟ୍ ଦେଇ ସଚେତନତା କରାଇଥିଲେ। ଏହି ରାଲିକୁ ତାଳଚେର ଉପଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନୀ କରିଥିଲେ। ଏକ ସଚେତନତା ରଥ ମଧ୍ୟ ପରିକ୍ରମା କରିବା ସହ ରାସ୍ତାରେ ରିଫ୍ଲେକ୍ଟ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ସଚେତନ କରିଛନ୍ତି। ଏହାଦ୍ୱାରା ଦୁର୍ଘଟଣା ରୋକାଯାଇପାରିବ ବୋଲି ଆଞ୍ଚଳିକ ପରିବହନର ଅଧିକାରୀ ପ୍ରକାଶ କହିଛନ୍ତି। ଏହି ରାଲିରେ ସ୍କୁଲ, କଲେଜ, ବିଭିନ୍ନ ସଂଗଠନ ଓ ଆଞ୍ଚଳିକ ପରିବହନ ତାଳଚେରର ସମସ୍ତ ସଦସ୍ୟମାନେ ଭାଗ ନେଇଥିଲେ।
ପ୍ରଥମେ ଆମର ସ୍କୁଲ କଲେଜ ପିଲାମାନଙ୍କ ଆଉ ମିଡ଼ିଆ, ପୋଲିସ ସମସ୍ତଙ୍କୁ ନେଇକରି ଆମେ ଏଠି ରାଲି କରିଛୁ ଗୋଟେ, ଯେଉଁଟାକି ପ୍ରାୟ 2-3 କିଲୋମିଟର ତାଳଚେର ଟାଉନ୍ ଭିତରେ ସେମାନେ ସବୁ ବୁଲିକିରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ଆୱାରନେସ୍ କ୍ରିଏସନ୍ ପାଇଁ ଏଇଟା ଗୋଟେ ମାଧ୍ୟମ। ଆଶା କରୁଛି ଲୋକମାନଙ୍କ ମଧ୍ୟରେ କିଛି ଗୋଟେ ସଚେତନତା ପାଇଁ ସେମାନେ ଟିକେ ଇଏ।
ସାର୍, କ'ଣ କ'ଣ ପାଇଁ କ'ଣ କ'ଣ ଆୱାରନେସ୍ ଜରୁରୀ ଲୋକମାନଙ୍କ ପାଇଁ ଜେନେରାଲ?
ସଡ଼କ ସୁରକ୍ଷା, ଯେଉଁମାନେ ରାସ୍ତାରେ ୟୁଜ୍ କରୁଛନ୍ତି, କେବଳ ଭାବନ୍ତୁନି ଯେ ଟ୍ରକ୍ ଡ୍ରାଇଭର କି ମୋଟର ସାଇକେଲ ରାଇଡ଼ର, ସେମାନେ ସଚେତନ ହେବା ଦରକାର। ରାସ୍ତା ଯିଏ ୟୁଜ୍ କରୁଛି, ଲୋକ ଚାଲିବା ଲୋକଠୁ ଆରମ୍ଭ କରିକି ରିକ୍ସା ବାଲା, ଯିଏ ରାସ୍ତାରେ ୟୁଜ୍ କରୁଛନ୍ତି, ସମସ୍ତେ ସଚେତନ ହେବା ଦରକାର। ନିଜେ ସଚେତନ ହେଲେ ହିଁ ରାସ୍ତାରେ ଦୁର୍ଘଟଣା ଆପଣଙ୍କର କମିପାରିବ।
ଲକ୍ଷ୍ୟ କରୁଛନ୍ତି ମୋବାଇଲ, ସିଟ୍ ବେଲ୍ଟ ସବୁ ପିନ୍ଧୁଛନ୍ତି ଲୋକମାନେ?
ମୁଁ ଭାବୁଛି ବର୍ତ୍ତମାନ ଯଦି ନୂଆ ଆଇନ ଆମର ଆମେଣ୍ଡମେଣ୍ଟ ହେଲା ପରଠାରୁ ଲୋକମାନେ ଟିକେ ସତର୍କତା ହେଇଛନ୍ତି। ଫାଇନ୍ ଡରରେ ହେଉ କିମ୍ବା ଆକ୍ସିଡେଣ୍ଟକୁ ଆଖି ଆଗରେ ରଖି, କିନ୍ତୁ ସେମାନେ ବହୁତ ସଚେତନ ହେଇଛନ୍ତି।
କ'ଣ ସାର୍ ଆୱାରନେସ୍ କରିବେ? ହେଲମେଟ୍ ପିନ୍ଧିବା ଉଚିତ?
ରାସ୍ତାରେ ମୋଟରସାଇକେଲ ଚଲାଇଲା ବେଳେ ଆମେ ଟୁ ଡବଲ ଟୁ ଦୁଇ ଜଣରୁ ଅଧିକ ବସାଇବା ନାହିଁ। ହେଲମେଟ୍ ବାଧ୍ୟତାମୂଳକ ଆମେ ପିନ୍ଧିବା ଉଚିତ। ସିଟ୍ ବେଲ୍ଟ ନ ଲଗେଇକରି ଗାଡ଼ିରେ ବସିବା ଉଚିତ ନୁହଁ। ଆଉ ମଦ ପିଇ, ମଦ୍ୟପାନ କରି ଗାଡ଼ି ଚଲାଇବା ଉଚିତ ନୁହଁ। ଏଇସବୁ ଜିନିଷ ଗୁଡ଼ାକ ଲୋକମାନଙ୍କୁ ସଚେତନ କରିବାକୁ ବର୍ତ୍ତମାନ
ଆମର ଅଛି ସେମାନଙ୍କୁ ଧରିବା ପାଇଁ?
ବର୍ତ୍ତମାନ ପ୍ରତ୍ୟେକ ଦିନ ଆମର ଜଏଣ୍ଟ ଚେକିଂ ଚାଲିଛି ଆଉ ପ୍ରତ୍ୟେକ ଦିନ ରାତି ସାରା ଆମର ସେଠି ପର୍ଟିକୁଲାରଲି ଡ୍ରଙ୍କର୍ଡ ଡ୍ରାଇଭିଂକୁ ଆମେ ସିରିୟସଲି ନେଇଛୁ। ତାପରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଏଇ ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଲା ମାନଙ୍କୁ ଯେଉଁ ଆକ୍ସିଡେଣ୍ଟ ଭିକ୍ଟିମକୁ ଯିଏ ରାସ୍ତାରେ ସାଙ୍ଗରେ ନେଇକି ଆସିପାରିବ, ଗୁଡ୍ ସାମାରିଟାନ୍ ପଲିସି ସରକାରଙ୍କର ଗୋଟେ ଅଛି। ତା ପାଇଁ ଗୋଟେ ଆମେ ଫର୍ମ ଦେଇଛୁ ସବୁ ପ୍ରତ୍ୟେକ ମେଡ଼ିକାଲରେ। ସେମାନେ ଯାଇକି ଫିଲ୍ଅପ୍ କଲା ପରେ ଆମେ ତାଙ୍କୁ ରେକଗ୍ନାଇଜ୍ କରିବୁ। ତାଙ୍କୁ ଆମେ ତାଙ୍କ ପାଇଁ କିଛି ପ୍ରୋତ୍ସାହନ ପାଇଁ ଗୋଟେ 2000 ଟଙ୍କା ରାଶି ମଧ୍ୟ ଅଛି, ତାଙ୍କୁ ଆମେ ଦେବୁ। ଆଉ ସୋଲାସିୟମ୍ ଫଣ୍ଡ ବୋଧେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ପ୍ରଥମେ ହିଟ୍ ଆଣ୍ଡ ରନ୍ କେସ୍ରେ ଗୋଟିଏ ସ୍ତ୍ରୀ ଲୋକ ଏବେ ଆମ ତାଳଚେର RTO office ତରଫରୁ କିମ୍ବା ଆମର ଓଡ଼ିଶା ରୋଡ଼ ସେଫ୍ଟି ତରଫରୁ 2 ଲକ୍ଷ ଟଙ୍କା ଆମେ ତାକୁ ପ୍ରଦାନ କରିଛୁ। ତେଣୁ ଲୋକମାନେ ଜାଣିବା ଉଚିତ ଯେ ହିଟ୍ ଆଣ୍ଡ ରନ୍ କେସ୍ରେ ସେମାନେ ସାଙ୍ଗେ ସାଙ୍ଗେ ସେ ପୋଲିସକୁ ଜଣାଇବା ଦରକାର। ଆମମାନଙ୍କ ପାଖରେ ପହଞ୍ଚିଲା ମାନେ ଆମେ ଇମିଡ଼ିଏଟ୍ ତାକୁ ସରକାରଙ୍କ ନଲେଜରେ ନେଲେ ସେମାନେ କିଛି ତାଙ୍କୁ ଆର୍ଥିକ ସହାୟତା ମିଳୁଛି।
ସୁରକ୍ଷା ଦିବସର ପ୍ରଥମ ଦିନ, ସେହି ଅବସରରେ ଆମ ଆଞ୍ଚଳିକ ପରିବହନ ଅଧିକାରୀ ତାଳଚେରଙ୍କ ତରଫରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କେମିତି ଲୋକମାନେ ସଚେତନ ହେବେ, ରାସ୍ତାରେ ଠିକ୍ ଭାବରେ ଗାଡ଼ି ଚଳାଇବେ, ଟ୍ରାଫିକ୍ ନିୟମ କିପରି ମାନିବେ, ସେଇ ବାବଦରେ ଆମେ ଆଜି ଲୋକମାନଙ୍କୁ ସଚେତନ କରାଇଛୁ। ଆଉ ତାଳଚେର ସବ୍ କଲେକ୍ଟରଙ୍କ ଅଫିସରୁ ଏକ ବିରାଟ ରାଲି ଆସି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଫିସରେ ପହଞ୍ଚିଛି। ଆଉ ସେଥିରେ ସ୍କୁଲର ପିଲାମାନେ ପ୍ଲସ୍ ଆମର ଯେଉଁ ସୋରୁମ୍ର କିଛି କର୍ମଚାରୀ, ସେମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି।
ସାର୍, ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତା ପାଇଁ କ'ଣ କ'ଣ ଫାଇନ୍ର ବ୍ୟବସ୍ଥା ରହିଛି?
ଏବେ ତ ନୂଆ ନିୟମ ଅନୁସାରେ ହେଲମେଟ୍ ପାଇଁ 1000 ଟଙ୍କା, ଫୋନ୍ରେ କଥା ହେଇକରି ଗାଡ଼ି ଚଲାଉଥିଲେ 5000 ଟଙ୍କା, ସିଟ୍ ବେଲ୍ଟ ମଧ୍ୟ ନ ବାନ୍ଧିଲେ 1000 ଟଙ୍କା, ଏଇଭଳି ଫାଇନ୍ ବ୍ୟବସ୍ଥା କରାହେଇଛି, ଯେଉଁଟାକି ମାନେ ଲୋକମାନଙ୍କୁ ଟିକେ ଅଧିକା ଲାଗୁଛି। ସେଥିପାଇଁ ଲୋକମାନଙ୍କୁ କନସିୟସ୍ କରିବା ପାଇଁ, ସଚେତନ କରାଇବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଇଛି।
ସଚେତନ ହିଁ ପ୍ରିକସନ୍।
ସଚେତନ, ସରକାର ଯେତେ ସଚେତନ କଲେ ମଧ୍ୟ ହେବ ନାହିଁ। ଯଦି ନିଜେ ସଚେତନ ନ ହେବେ, ତାହେଲେ ସେଇଟା କେବେ ବି କାର୍ଯ୍ୟକାରୀ ହେଇପାରିବ ନାହିଁ। 1000 ସରକାର ଫାଇନ୍ କଲେ କ'ଣ, 5000 ଫାଇନ୍ କଲେ କ'ଣ, ନିଜେ ସଚେତନ ହେବାକୁ ପଡ଼ିବ।
ସାର୍, ହୋର୍ଡ଼ିଂ ଫୋର୍ଡ଼ିଂ ଆପଣ ସବୁ ଲଗେଇଲେ?
ନିଶ୍ଚିନ୍ତ, ଆମେ ସବୁ ମାନେ ଯେତିକି ମାନେ କରିବା କଥା ଆମେ ନିଶ୍ଚିନ୍ତ ସେତିକି କରିଛୁ, କିନ୍ତୁ ଲୋକମାନେ ସଚେତନ ହେବା ଆବଶ୍ୟକ।
ଦେଖନ୍ତୁ, ଆଜି 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆସିଥିଲୁ ଆମେ ସଚେତନ କରିବା ପାଇଁ।
ମୁଁ ସମସ୍ତ ଲୋକଙ୍କୁ ଅନୁରୋଧ କରିବି ଯେ ଆପଣ ଦୁଇ ଚକିଆ ଯାନ ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ଚାରି ଚକିଆ ଚଲାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ନିଶାପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କ ଜୀବନ ଅକାରଣେ ଯାଇପାରେ। ଏଇଟା ହିଁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସାଧାରଣ ଜନତାଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି।
ତାଳଚେରରୁ ଶାନ୍ତନୁ ବେହେରାଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.